ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେୟାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ଆଜି ଆମେ କ'ଣ ଆଲୋଚନା କରିବା ନା ଦଶମ ଶ୍ରେଣୀ ଇତିହାସ ବା ହିଷ୍ଟ୍ରି। ଆମର ଅସହଯୋଗ ଆନ୍ଦୋଳନ ସରିଯାଇଥିଲା। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଆମର I button ଉପରେ ଥିବ, ସେ I ବଟନକୁ କ୍ଲିକ୍ କରନ୍ତୁ, ପୁରୁଣା ହିଷ୍ଟ୍ରିର କ୍ଲାସ ଗୁଡ଼ିକ ଦେଖିପାରିବେ। ନହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି କ୍ଲାସ 10 ହିଷ୍ଟ୍ରି ଓଡ଼ିଆ ମିଡିୟମ ମାରିକି ଦେଖିପାରିବେ। ତ ଆଜି ଆମେ କଣ ଆଲୋଚନା କରିବା ନା ଅସହଯୋଗ ଆନ୍ଦୋଳନର ଫଳାଫଳ କଣ ଥିଲା, ସେଇ ଉପରେ ଆଲୋଚନା କରିବା। ତ ଅସହଯୋଗ ଆନ୍ଦୋଳନ ଫଳାଫଳ କଣ ଥିଲା, ସେ ଉପରେ ଆଲୋଚନା କରିବା ପୂର୍ବରୁ ତ ମୁଁ ଆପଣଙ୍କୁ କହିଦଉଛି ଯେ ଅସହଯୋଗ ଆନ୍ଦୋଳନ କଣ। ଚୌରି ଚୌରା ହତ୍ୟାକାଣ୍ଡ ପରେ ଗାନ୍ଧିଜୀ ନିଷ୍ପତ୍ତି ନେଲେ ଯେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେବେ। କାହିଁକି ସ୍ଥଗିତ ରଖିଦେବେ ନା ଦେଖିଲେ ଲୋକମାନେ ଅହିଂସା ବଦଳରେ ହିଂସା ରାସ୍ତାକୁ ପଳାଉଛନ୍ତି। ସେଥିପାଇଁ ସେ କଣ ଗାନ୍ଧିଜୀ କଣ ଆଲୋଚନା କଲେ ନା ମୁଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦେବି। ତ ଏହାର କିଛି ଦିନ ପରେ 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ଗାନ୍ଧିଜୀଙ୍କୁ ଇଂରେଜମାନେ ଗିରଫ କରିଥିଲେ ଏବଂ 6 ବର୍ଷ ପାଇଁ ଜେଲ ଦଣ୍ଡ ଦେଇଥିଲେ। କେବେ ହେଇଥିଲା ନା 1922 ମସିହା ମାର୍ଚ୍ଚ 10 ତାରିଖରେ କଣ ହେଲା ନା ଗାନ୍ଧିଜୀଙ୍କୁ ଗିରଫ କରାଗଲା। କାହାକୁ? ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା ଏବଂ 6 ବର୍ଷ ପାଇଁ, କେତେ ବର୍ଷ ପାଇଁ? 6 ବର୍ଷ ପାଇଁ ଜେଲ ଦଣ୍ଡ ଭୋଗିଥିଲେ ଗାନ୍ଧିଜୀ। ଆଚ୍ଛା, 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀ କଣ କରାଗଲା ନା ଗିରଫ କରାଗଲା ଏବଂ ଗିରଫ କରାଯାଇକି ତାକୁ 6 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା ବା ତାଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡିଥିଲା। ତ ଏହା ଦେଖି କଣ ହେଲା ନା କଂଗ୍ରେସ କଣ କଲା, ଏହି ଗୋଟେ ଜନ ଆନ୍ଦୋଳନକୁ ଏକ ବଡ ଆନ୍ଦୋଳନର ରୂପ ଦେଇଥିଲା। ଭାରତୀୟ ଜାତୀୟ କଂଗ୍ରେସ କଣ କଲା, ଏହି ଆନ୍ଦୋଳନକୁ ଗୋଟେ ବଡ ଆନ୍ଦୋଳନ ରୂପେ ପରିଗଣିତ କରିଥିଲା। ତାପରେ ତୁର୍କୀରେ ସେଇ ସମୟରେ କଣ ଚାଲିଥିଲା ନା ଖଲିଫାଙ୍କୁ ନେଇ ଯୋଉ ଆନ୍ଦୋଳନ ଚାଲିଥିଲା ବା ଖିଲାଫତ ଆନ୍ଦୋଳନ, ତାର ଭ୍ୟାଲୁ କିଛି ରହିଲାନି। କଣ ହେଲା ନା ସେଠାରେ ତୁର୍କୀରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା। କେବେ ଗଣତନ୍ତ୍ର ପ୍ରତିଷ୍ଠା? 1922 ମସିହାରେ। କେବେ? 1922 ମସିହାରେ କଣ ହେଲା ନା ତୁର୍କୀରେ ଗଣତନ୍ତ୍ର ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ କରାଗଲା। ତୁର୍କୀରେ କଣ ହେଲା? ଗଣତନ୍ତ୍ର ଶାସନ ବ୍ୟବସ୍ଥା। 1922 ମସିହାରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କରାଯାଇଥିଲା। କେବେ? 1922ରେ। ତାର ନେତୃତ୍ୱ ନେଇଥିଲେ କିଏ? ମୁସ୍ତାଫା କମାଲ ପାଶା। ମୁସ୍ତାଫା କମାଲ ପାଶା। ତ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ 1922 ମସିହାରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କୋଉଠି ହେଲା? ତୁର୍କୀରେ ହେଉଥିଲା ଏବଂ ଖଲିଫା ଶାସନ ବ୍ୟବସ୍ଥା ଉଚ୍ଛେଦ କରିଦିଆଗଲା, ଯାହାଫଳରେ ଖିଲାଫତ ଆନ୍ଦୋଳନର ଆଉ ଯୁକ୍ତିଯୁକ୍ତ ତଥ୍ୟ କିଛି ମିଳିପାରିଲା ନାହିଁ। ଆଚ୍ଛା, ଏହା ଥିଲା ଆମର କଣ ନା ଅସହଯୋଗ ଆନ୍ଦୋଳନର ଫଳାଫଳ। କଣ ନା 1922 ମସିହା ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା, 6 ବର୍ଷ ପାଇଁ ତାଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେଇ ମସିହାରେ ବା 1922ରେ ତୁର୍କୀରେ, କୋଉଠି? ତୁର୍କୀରେ କଣ କରାଗଲା ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରାଗଲା, ଖିଲାଫତକୁ ଉଚ୍ଛେଦ କରାଯାଇଥିଲା। ଯଦି କ୍ୱେଶ୍ଚିନ୍ ପଚାରିଲା ପରୀକ୍ଷାରେ ଖିଲାଫତ ବ୍ୟବସ୍ଥା ତୁର୍କୀରେ କେବେ ଉଚ୍ଛେଦ କରାଯାଇଥିଲା, ତ ଲେଖିବା କେବେ? 1922 ମସିହା। ଏହାର ନେତୃତ୍ୱ କିଏ ନେଇଥିଲେ? ମୁସ୍ତାଫା କମଲ ପାଶାଙ୍କର ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ବ୍ୟବସ୍ଥା ପ୍ରତିଷ୍ଠିତ କରାଯାଇଥିଲା। ତ ଏବେ ଅସହଯୋଗ ଆନ୍ଦୋଳନ ଫଳାଫଳ ଉପରେ ଆମେ ଆଲୋଚନା କରିବା ଓଡ଼ିଶାରେ କିପରି ଅସହଯୋଗ ଆନ୍ଦୋଳନ ହୋଇଥିଲା ଏବଂ ଏହାର ନେତୃତ୍ୱ କେଉଁମାନେ ନେଇଥିଲେ ତା ଉପରେ ଆଲୋଚନା କରିବା। ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କଣ ରହିଥିଲା ସେଇ ଉପରେ ଆଲୋଚନା କରିବା। ତ ଗାନ୍ଧିଜୀ କଣ କଲେ? ନେତୃତ୍ୱ ନେଇଥିଲେ ସାରା ଭାରତର। ତ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଚାଲିଥିଲା, ତ ଓଡ଼ିଶା ବି ଏଥିରୁ ବାଦ ପଡିନଥିଲା। ତ ଓଡ଼ିଶାର ଯୋଉମାନେ ଥିଲେ ବିପ୍ଳବୀ ମାନେ ବା ସ୍ୱାଧୀନତା ସଂଗ୍ରାମୀ ମାନେ ଗାନ୍ଧିଜୀଙ୍କର ସାଥ ଦେଇଥିଲେ ଏବଂ ଯାହାଦ୍ୱାରା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ୍ଷିପ୍ର ବେଗରେ ବୃଦ୍ଧି ପାଇଥିଲା। ତ ଓଡ଼ିଶାର କେଉଁମାନେ ସାଥ ଦେଇଥିଲେ ନା ସେ ହେଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ, ନିରଞ୍ଜନ ପଟ୍ଟନାୟକ ଏବଂ ଭାଗୀରଥୀ ମହାପାତ୍ର। ତ ଏଇ 6 ଜଣ ସହିତ ଆହୁରି ଲକ୍ଷାଧିକ ଲୋକ ଓଡ଼ିଶାର ସାମିଲ ହୋଇଥିଲେ ଅସହଯୋଗ ଆନ୍ଦୋଳନରେ। ଏମାନେ ତାଙ୍କର ନେତୃତ୍ୱ ନେଇଥିଲେ। ଏଟାକୁ ମନେ ରଖିଦେବ, ପରୀକ୍ଷାରେ ପଡେ ଓଡ଼ିଶାର କେଉଁ କେଉଁ ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ, ବଡ ବଡ ବିପ୍ଳବୀ ମାନେ, ସେମାନେ ହେଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ଯଦୁମଣି ମଙ୍ଗରାଜ ଏବଂ ନିରଞ୍ଜନ ପଟ୍ଟନାୟକ, ଭାଗୀରଥୀ ମହାପାତ୍ର। ଏହା ଦ୍ୱାରା କଣ ହେଲା ନା ଅସହଯୋଗ ଆନ୍ଦୋଳନ କ୍ଷିପ୍ର ବେଗରେ ବୃଦ୍ଧି ପାଇଥିଲା ଏବଂ ଇଂରେଜ ମାନଙ୍କୁ ଦମନ କରିବା ପାଇଁ। ଆଚ୍ଛା, ଆମେ କଣ ଆଲୋଚନା କଲେ ନା ଓଡ଼ିଶାରେ କେଉଁମାନେ ନେତୃତ୍ୱ ନେଇଥିଲେ ଏହି ଅସହଯୋଗ ଆନ୍ଦୋଳନର। ତ ଏବେ ଦେଖିବା ଏହା ପାଇଁ କଣ କଣ ପ୍ରଚେଷ୍ଟା ହେଇଥିଲା ଏବଂ କେଉଁଠି ଏହାର କାର୍ଯ୍ୟକାରୀ ବୈଠକ କରାଯାଇଥିଲା ଏବଂ ଓଡ଼ିଶାରୁ କେଉଁମାନେ ଯାଇଥିଲେ ଆମର କଂଗ୍ରେସର ମିଟିଂକୁ, ସେ ଉପରେ ଆଲୋଚନା କରିବା। ନା 1920 ଡିସେମ୍ବର ମାସରେ, କେବେ? 1920 ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ମନେ ରଖିଥାଅ, 1920 ଡିସେମ୍ବର ମାସରେ, କେବେ? 1920 ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ସର୍ଟ କ୍ୱେଶ୍ଚିନ୍ ପଡେ, ସେଥିପାଇଁ ଭଲସେ ମନେ ରଖିବ। କୋଉଠି? ଓଡ଼ିଶାର 35 ଜଣ ପ୍ରତିନିଧି ନାଗପୁର କଂଗ୍ରେସ ଅଧିବେଶନରେ ଯୋଗଦାନ କରିଥିଲେ। ତ ଏଠି ଗୋପବନ୍ଧୁ ଦାସ ବି ଯାଇଥିଲେ। ତ ଗୋପବନ୍ଧୁ ଦାସ ଯେତେବେଳେ ନାଗପୁର ଅଧିବେଶନରୁ ଫେରିଲେ ଓଡ଼ିଶାକୁ, ସେ କଣ କଲେ ନା କଟକ ଠାରେ କେବେ? 1921 ଜାନୁଆରୀ 24 ତାରିଖରେ। କେବେ? 1921 ମସିହା ଜାନୁଆରୀ 24 ତାରିଖରେ, 1921 ମସିହା ଜାନୁଆରୀ 24 ତାରିଖରେ କଟକ ଠାରେ ଗୋପବନ୍ଧୁ ଦାସଙ୍କ ଉଦ୍ବୋଧନ। ଗୋପବନ୍ଧୁ ଦାସ କଣ କରିଥିଲେ? କଟକରେ ଥିବା ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଅସହଯୋଗ ଆନ୍ଦୋଳନରେ ସାମିଲ ହେବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ। କେବେ ସେଟା ହେଇଥିଲା ନା 1921 ଜାନୁଆରୀ 24 ତାରିଖରେ। କିଏ କରିଥିଲେ ନା ଗୋପବନ୍ଧୁ ଦାସ ନାଗପୁର ଅଧିବେଶନରୁ ଓଡ଼ିଶାକୁ ଫେରି କଟକ ଠାରେ ଉଦ୍ବୋଧନ ଦେଇଥିଲେ। କେଉଁମାନଙ୍କୁ ଦେଇଥିଲେ ନା ଓଡ଼ିଶାରେ ଥିବା ଛାତ୍ରମାନଙ୍କୁ। ତାପରେ ଆସିଲା 1921 ମାର୍ଚ୍ଚ ମାସ, ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା। ମାନେ ଓଡ଼ିଶାରେ ଯେତେବେଳେ କଂଗ୍ରେସର ଗୋଟେ କମିଟି ନଥିଲା, ତେଣୁ କଣ ହେଲା ନା ଓଡ଼ିଶାରେ ଏଇ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଗଲା, ଯାହାର ନାଁ ଦିଆଯାଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ହେଲା, ଏଠାରେ କଣ ହେଲା ନା ଯୋଉ ପ୍ରଥମ କମିଟି ଗଠନ କରାଯାଇଥିଲା, ଗୋପବନ୍ଧୁ ଦାସ ଥିଲେ କଣ ସଭାପତି ଥିଲେ। ଗୋପବନ୍ଧୁ ଦାସ କଣ ଥିଲେ? ସଭାପତି। ଏବଂ ଭାଗୀରଥୀ ମହାପାତ୍ର, ଯେ ଟିକେ ପୂର୍ବରୁ ମୁଁ ପଢେଇଥିଲି ଯେ ଅସହଯୋଗ ଆନ୍ଦୋଳନରେ ଜଣେ ପ୍ରତିନିଧି ଭାବେ ଯୋଗଦାନ କରିଥିଲେ, ସିଏ ହେଇଥିଲେ ଏହି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ। ଏତିକି ଭଲସେ ବୁଝିହେଲା? ନେକ୍ସଟ କଣ ଆଲୋଚନା କରିବା? ଆଚ୍ଛା, ଓଡ଼ିଶାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଗଲା। ତ ଏବେ କଣ ଆସିଲା ନା ଗାନ୍ଧିଜୀଙ୍କର ଆଗମନ ହେଇଥିଲା ସେଇ ସମୟରେ ଓଡ଼ିଶାକୁ। ଏଇ ଅସହଯୋଗ ଆନ୍ଦୋଳନକୁ ଆହୁରି ସୁଦୃଢ କରିବା ପାଇଁ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। କେବେ ଆସିଥିଲେ ନା 1921 ମସିହା ମାର୍ଚ୍ଚ 23 ତାରିଖରେ। କେବେ? 1921 ମାର୍ଚ୍ଚ ମାସ 23 ତାରିଖରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ ଏବଂ ବିଶାଳ ଜନସମାଗମକୁ ଉଦ୍ବୋଧନ ଦେଇଥିଲେ। ସେଟା କୋଉଠି ହେଇଥିଲା? କଟକ ଠାରେ ହେଇଥିଲା। କୋଉଠି ହେଇଥିଲା? କଟକ ଠାରେ ଆୟୋଜନ କରାଯାଇଥିଲା ଏବଂ ବହୁତ ବଡ ଜନସମାବେଶ ହେଇଥିଲା। ସେଇଠାରେ ସେ ଉଦ୍ବୋଧନ ଦେଇଥିଲେ ଯେ ଆହୁରିରୁ ଆହୁରି ଅଧିକରୁ ଅଧିକ ଲୋକ ଏହି ଅସହଯୋଗ ଆନ୍ଦୋଳନକୁ ଆସି ସାମିଲ ହୁଅନ୍ତୁ। ଏବଂ ରମାଦେବୀଙ୍କ ପରି ବହୁ ନାରୀ ମାନେ ସେମାନଙ୍କର ନିଜର ଅଳଙ୍କାରକୁ ଦାନ ଦେଇଥିଲେ। କାହାକୁ ଦାନ ଦେଇଥିଲେ ନା ତିଳକ ସ୍ୱରାଜ ପାଣ୍ଠି। କାହାକୁ? ତିଳକ ସ୍ୱରାଜ ପାଣ୍ଠି। ଯୋଉ ଆମେ ଆଲୋଚନା କରିଥିଲେ ଯେ ବାଲ ଗଙ୍ଗାଧର ତିଲକଙ୍କ ନାମରେ ହୋଇଥିଲା, ଯୋଉଠିକି 1 କୋଟି ଟଙ୍କା ଦାନ ହେଇଯାଇଥିଲା ଗୋଟେ ବର୍ଷ ମଧ୍ୟରେ, ସେଇ ତିଳକ ସ୍ୱରାଜ ପାଣ୍ଠିକୁ ନାରୀ ମାନେ କଣ କଲେ? ଅଳଙ୍କାର ଦାନ କରିଦେଇଥିଲେ। କଣ? ଅଳଙ୍କାର। କେଉଁମାନେ? ନାରୀ ମାନେ ଓଡ଼ିଶାର ରମା ଦେବୀଙ୍କ ନେତୃତ୍ୱରେ। କାହା ନେତୃତ୍ୱରେ? ରମା ଦେବୀଙ୍କ ନେତୃତ୍ୱରେ ନାରୀମାନେ ଅଳଙ୍କାର ଦାନ କରିଥିଲେ କୋଉଠି? ତିଳକ ସ୍ୱରାଜ ପାଣ୍ଠି। ଏବଂ ଓଡ଼ିଶାରେ କିପରି ଚରଖାର ପ୍ରସାର ପ୍ରଚାର କରାଯିବ, ଅସହଯୋଗ ଆନ୍ଦୋଳନରେ କିପରି କାର୍ଯ୍ୟକ୍ରମ କରାଯିବ, ତାପରେ ଇଂରେଜ ମାନଙ୍କୁ କିପରି ସମାଲୋଚନା କରାଯିବ, ଏ ଉପରେ ବହୁତ ସାରା ମିଟିଂ ହୋଇଥିଲା। ଗାନ୍ଧିଜୀ ପୁରୀ, ବ୍ରହ୍ମପୁର ଏଇ ସବୁ ଜାଗାରେ ଗୋଟେ ଗୋଟେ ବଡ ବଡ ବିଶାଳ ଜନ ସମାବେଶ କରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ପ୍ରସାର ଏବଂ ପ୍ରସାର ଘଟାଇଥିଲେ। ତ ଏହାପରେ ଆମେ ଆଲୋଚନା କରିବା କିପରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ମାନ ସ୍ଥିର କରାଯାଇଥିଲା, ସେଇ ଉପରେ ଆଲୋଚନା କରିବା। ଆଚ୍ଛା, ଏବେ ଆଲୋଚନା କରିବା ଅସହଯୋଗ ଆନ୍ଦୋଳନର ଓଡ଼ିଶାରେ କାର୍ଯ୍ୟକ୍ରମ କଣ ରହିଥିଲା, ସେଇ ଉପରେ ଆଲୋଚନା କରିବା। ନା ଓଡ଼ିଶାରେ କଣ ହେଇଥିଲା ନା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଏବଂ ଶିକ୍ଷାନୁଷ୍ଠାନକୁ ସବୁ ବର୍ଜନ କରିବା ପାଇଁ କୁହାଯାଇଥିଲା ସମସ୍ତଙ୍କୁ। ବ୍ରିଟିଶ ଦ୍ରବ୍ୟ, ବ୍ରିଟିଶ ମାନେ ବିଦେଶରେ ଯୋଉ ଦ୍ରବ୍ୟ ଗୁଡା ତିଆରି ହେଇକି ଆମ ଓଡ଼ିଶାରେ ବିକ୍ରି ହଉଛି, ସେ ସବୁକୁ ବର୍ଜନ କରିବା ପାଇଁ କୁହାଯାଇଥିଲା। କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ମାନଙ୍କୁ ବର୍ଜନ କରିବା ପାଇଁ କୁହାଯାଇଥିଲା। ଦ୍ୱିତୀୟ ଆସିଲା ଖଦିର ବ୍ୟବହାର। ଗାନ୍ଧୀ ସବୁବେଳେ ଚରଖା ବ୍ୟବହାର କରୁଥିଲେ। ଚାହୁଁଥିଲେ କଣ ନା ଚରଖାରେ ଉତ୍ପାଦନ କରିକି ଆମେ କପଡା ପିନ୍ଧିବା, ସେଇ କପଡାକୁ ହିଁ ବ୍ୟବହାର କରିବା। ଖଦିର ପ୍ରଚାର ପ୍ରସାର କରାଗଲା ଏବଂ ଚରଖାର ପ୍ରଚଳନ କରାଗଲା। ହିନ୍ଦୁ ମୁସଲମାନ, ସବୁଠୁ ବଡ କଥା ହେଲା କଣ ନା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ କିପରି ଏକତା ସୃଷ୍ଟି ହେବ ଏବଂ କିପରି ସେମାନେ ଭଲରେ ଚଳିବେ, ସେୟାକୁ ନେଇକି ସବୁବେଳେ ଆଲୋଚନା ଚାଲିଲା ଏବଂ ସମସ୍ତଙ୍କୁ ବୁଝାସୁଝା କରାଗଲା। ତାପରେ ଆସିଲା ଅସ୍ପୃଶ୍ୟତା ନିରାକରଣ ଏବଂ ନିଶା ନିବାରଣ ବା ଛୁଆଁ ଅଛୁଆଁ ଭେଦଭାବ ସେତେବେଳେ ବହୁଳ ମାତ୍ରାରେ ଆମ ଓଡ଼ିଶାରେ ଚାଲିଥିଲା, ତ ସେଗୁଡା ସବୁ ବନ୍ଦ କରି ଦିଆଗଲା। ଏବଂ ନିଶା ନିବାରଣ, ଯୋଉମାନେ ନିଶା ଖାଉଥିଲେ ଯୋଉ ଲୋକମାନେ, ସେମାନଙ୍କୁ ମନା କରାଗଲା। ନିଶା ଯୋଉଠି କାରବାର ଚାଲିଥିଲା ସେଗୁଡାକୁ ବନ୍ଦ କରି ଦିଆଗଲା ଏବଂ ଜାତୀୟ ଶିକ୍ଷାର ପ୍ରଚଳନ ହେଲା ସେ ସମୟରେ। କିପରି ଜାତୀୟ ଶିକ୍ଷା ମାନେ କଣ ନା ସମସ୍ତଙ୍କ ପାଖରେ ଶିକ୍ଷାଟା ପହଞ୍ଚିବ, ସେଇ ଶିକ୍ଷାଟା ଚାଲିବ। ଏଇଟା କଣ ଶିକ୍ଷାନୁଷ୍ଠାନ ବର୍ଜନ କଣ ନା ଏଇଟା ଇଂରେଜ ମାନେ ଯୋଉ ଶିକ୍ଷାନୁଷ୍ଠାନ କରୁଥିଲେ ସେଇଟାକୁ ବର୍ଜନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଏବଂ ଶିକ୍ଷାଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଏଇଟା ଗାନ୍ଧିଜୀ ଚାହୁଁଥିଲେ, ଜାତୀୟ ଶିକ୍ଷାଟା। ତ ଏଇଗୁଡ଼ିକ ଥିଲା କଣ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ।
ଏହାପରେ ଆମେ କଣ ଆଲୋଚନା କରିବା ନା ଅସହଯୋଗ ଆନ୍ଦୋଳନରେ କିପରି ଓଡ଼ିଶାର ପ୍ରଗତି ହୋଇଥିଲା ସେଇ ଉପରେ ଆଲୋଚନା, ମାନେ ଆଗକୁ କଣ କଣ ଘଟିଥିଲା ସେଇ ଉପରେ ଆଲୋଚନା କରିବା। ଆଚ୍ଛା, ଅସହଯୋଗ ଆନ୍ଦୋଳନ ଅଗ୍ରଗତି ଦେଖିବା କଣ ହେଇଥିଲା ନା ଯେତେ ସବୁ କାର୍ଯ୍ୟକ୍ରମ ନିଆଗଲା ତାକୁ ପୁଣି କାମ କରିବାକୁ ପଡିବ। ତ 1921 ଅଗଷ୍ଟ 3 ତାରିଖରେ, କେବେ? 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀ ଠାରେ ବିଦେଶୀ ବସ୍ତ୍ର ଗୁଡ଼ିକୁ ପୋଡି ଦିଆଗଲା। କଣ କରାଗଲା ନା ଯୋଉ ଇଂରେଜ ସରକାର, ମାନେ ଇଂରେଜ ଯୋଉ ବିଦେଶୀ ବସ୍ତ୍ର ଆସୁଥିଲା ସେଟା ସବୁ ପୋଡି ଦିଆଗଲା। ସେଇ ଅଗଷ୍ଟ 11 ଏବଂ 14 ତାରିଖରେ, ଅଗଷ୍ଟ 3ରେ ପୁରୀ ଠାରେ ହେଇଥିଲା, ଅଗଷ୍ଟ 11 ଏବଂ 14 ତାରିଖରେ କୋଉଠି? କଟକ ଠାରେ ମଧ୍ୟ ବିଦେଶୀ ଦ୍ରବ୍ୟ ଗୁଡ଼ିକୁ ବା ବସ୍ତ୍ର ଗୁଡ଼ିକୁ ପୋଡି ଦିଆଗଲା। ଏହାପରେ କଣ ହେଲା ନା କଲିକତାରେ ଯୋଉ ଓଡ଼ିଆ ଶ୍ରମିକ ମାନେ କାମ କରୁଥିଲେ ଲୁଗା କଳରେ, ସେମାନେ କଣ କଲେ ନା ଦୋକାନ ଗୁଡ଼ିକୁ ମନା କରିଦେଇଥିଲେ ଯେ ବିଦେଶୀ ଲୁଗାପଟି ଗ୍ରହଣ ନ କରିବା ପାଇଁ। ଏବଂ ଏହାପରେ କଣ ହେଲା ନା ଓଡ଼ିଶାରେ ଥିବା ଯୋଉ ବିପ୍ଳବୀ ମାନେ ଥିଲେ, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ କି ଆମର ହରେକୃଷ୍ଣ ମହତାବ ହୁଅନ୍ତୁ, ଏମାନେ କଲେଜ ତ୍ୟାଗ କଲେ। ତାପରେ ଆମର ଓକିଲାତି ବୃତ୍ତି, କିଛି ଓକିଲ ମାନେ କଣ କଲେ, ତାଙ୍କ ଓକିଲାତି ବୃତ୍ତି ତ୍ୟାଗ କରିଦେଇଥିଲେ। ତାପରେ ଆଉ କିଛି ଆସିଲେ କଣ ଆମର ନା ଚାକିରି ଯୋଉମାନେ ତ୍ୟାଗ କଲେ, ଯୋଉମାନେ ଗୋପବନ୍ଧୁ ଚୌଧୁରୀ, ଲକ୍ଷ୍ମୀନାରାୟଣ ମିଶ୍ର, ଏଇଭଳି କିଛି ବ୍ୟକ୍ତି ବିଶେଷ ମାନେ କଣ କଲେ, ତାଙ୍କ ଚାକିରି ତ୍ୟାଗ କରିଦେଲେ। ବହିରେ ଏଟା ଡିଟେଲ୍ସ ଭାବରେ ଦେଇଛି। ତ ଗୋପବନ୍ଧୁ ଚୌଧୁରୀ, ମହମ୍ମଦ ହନିଫ, ତାପରେ ଆମର ହରେକୃଷ୍ଣ ମହତାବ, ତ ଏପରି ବ୍ୟକ୍ତି ବିଶେଷ ମାନେ ତାଙ୍କର ନିଜ ନିଜର ବୃତ୍ତିକୁ ତ୍ୟାଗ କରିଥିଲେ। ପ୍ରତିଷ୍ଠା କଲେ। କଣ କଲେ? ଘରୋଇ ନ୍ୟାୟାଳୟ, ଯୋଉଠି ସରକାର କରିଥିଲେ ଯୋଉ ନ୍ୟାୟାଳୟ, ସେଠିକି ଆଉ ନ ଯାଇକି ଘରୋଇ ନ୍ୟାୟାଳୟ କଲେ ଏବଂ ସେଇଠି ଲୋକମାନଙ୍କୁ ନ୍ୟାୟ ଦେବାକୁ ଲାଗିଲେ। ତ କେଉଁମାନେ? ଗୋପବନ୍ଧୁ ଦାସ, ତାପରେ ଆମର ଆସିଲେ ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଏଭଳି ବ୍ୟକ୍ତି ବିଶେଷ ମାନେ କଣ କଲେ, ଆମର ଓକିଲାତି ବୃତ୍ତି ତ୍ୟାଗ କରିଦେଇଥିଲେ। ଆଚ୍ଛା, ଛାତ୍ରମାନଙ୍କୁ ଗୋପବନ୍ଧୁ ଦାସ ଜାତୀୟତାବାଦୀ ଶିକ୍ଷା ପ୍ରଦାନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ସେ କଣ କଲେ ନା 1919ରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। କୋଉଠି? ସାକ୍ଷୀ ଗୋପାଳ ଆମର କୋଉଠି ଅଛି? ପୁରୀ ଜିଲ୍ଲାରେ ଅଛି। 1919 ମସିହାରେ ଗୋପବନ୍ଧୁ ଦାସ ଜାତୀୟତାବାଦୀ ଶିକ୍ଷାର ପ୍ରଚାର ଏବଂ ପ୍ରସାର ନିମନ୍ତେ କଣ କଲେ ନା 1919 ମସିହାରେ ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କଟକ ଠାରେ ସେ କଣ କଲେ ନା ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗୋଟେ ଗଠନ କରାଯାଇଥିଲା। କଣ ହେଇଥିଲା? କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରି କିପରି ଆମେ କଣ କରାଗଲା ନା କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାଗଲା। କିପରି ଲୋକମାନଙ୍କୁ ପାରମ୍ପରିକ ଶିକ୍ଷା ପ୍ରଚଳନ ସହିତ କିପରି ଆତ୍ମନିର୍ଭର କରାଯାଇପାରିବ ସେଇ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ଗଠନ କରାଗଲା। ସେଥିରେ ସୂତା କଟା, ଲୁଗା କିପରି ବୁଣାଯିବ, ଚରଖା କିପରି ବୁଣା, ଚରଖାରେ କିପରି ଗୋଟେ ବସ୍ତ୍ର ତିଆରି କରାଯିବ, ଏଇ ଉପରେ ଶିକ୍ଷା ପ୍ରଦାନ କରାଯାଇଥିଲା। ତ ଏହାପରେ କଣ ଆସିଲା ନା ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ପାଇଁ କଟକ ଠାରେ ସ୍ୱରାଜ ଆଶ୍ରମ ଗୋଟେ ବନାଯାଇଥିଲା। କଣ ହେଇଥିଲା ନା ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ପାଇଁ କଟକ ଠାରେ ସ୍ୱରାଜ ଆଶ୍ରମ ଗୋଟେ ତିଆରି କରାଯାଇଥିଲା ଏବଂ ଜଗତସିଂହପୁରରେ ସେହିପରି ଏକ ଅଳକା ଆଶ୍ରମ ତିଆରି କରାଯାଇଥିଲା। ଏଥିରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଥାଏ, କଟକ ଠାରେ କେଉଁ ଆଶ୍ରମ ହେଇଥିଲା? ତ ଲେଖିବ ସ୍ୱରାଜ ଆଶ୍ରମ। ପିଲାମାନେ ଭୁଲ କରନ୍ତି, ମନ ଦେଇ ଲେଖିବ। କଟକ ଠାରେ ସ୍ୱରାଜ ଆଶ୍ରମ ଏବଂ ଜଗତସିଂହପୁର ଠାରେ ଅଳକା ଆଶ୍ରମ ତିଆରି କରାଯାଇଥିଲା। ତ ଏହାପରେ ଆସିଲା କଣ? ଆଚ୍ଛା, କଟକ ଠାରେ କଣ ହେଲା ନା ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠନ କରାଯାଇଥିଲା। ତ ଏହାପରେ ବାଲେଶ୍ୱର ଠାରେ ହରେକୃଷ୍ଣ ମହତାବ, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡେ, ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠନ କରାଯାଇଥିଲା ଏବଂ ସେଇ ସ୍ଥାନରୁ ହିଁ ସ୍ୱରାଜ ସମାଚାର ପତ୍ରିକା ନାମରେ ଏକ ସମ୍ବାଦପତ୍ର ପତ୍ରିକା ଏକ ପ୍ରକାଶ ପାଉଥିଲା, ତା ନାଁ ହେଲା ସ୍ୱରାଜ ସମାଚାର। ଏହାପରେ ଆସିଲା ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ସମ୍ବାଦ ପତ୍ରିକା ପ୍ରକାଶ ପାଇଥିଲା, ଯୋଉଟା ଏବେ ବି ଚାଲିଛି, ଆଜି ପାଖାପାଖି 100 ବର୍ଷ ତଳୁ ଆରମ୍ଭ ହେଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ସମ୍ବାଦ ପତ୍ରିକା 100 ବର୍ଷ କି ତାଠୁ ଅଧିକା ହେଇପାରେ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମାଜ ସମ୍ବାଦ ପତ୍ରିକା ପ୍ରକାଶ ପାଇଥିଲା। ଏବଂ ସେହି ସମୟରେ କଣ ହେଲା ନା ବାଲେଶ୍ୱର ଠାରେ ଗୌରମୋହନ ଦାସ ଏବଂ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେମାନେ ବାଲେଶ୍ୱର ଠାରେ ଗୌରମୋହନ ଦାସ ଏବଂ ଭଦ୍ରକର ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ସେମାନେ ଘରେ ରହିକି ହିଁ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ତ ଆଜି ପାଇଁ କ୍ଲାସ ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର, ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ରହିଲି, ନମସ୍କାର।